ବରଗଡ଼ ସହରନେ ପରିମଳ ବ୍ୟବସ୍ଥା ସୁଧରାବା ଲାଗି ଆର୍ ସଫେଇ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରବାର ଦାବି ନେ ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍। ଗଲା 4 ମାସନୁ ଅତକା ହେଲା ବରଗଡ଼ ପୌରାଞ୍ଚଳନେ ପରିମଳ ବ୍ୟବସ୍ଥା ପୁରା ଠପ୍ ହେଇଯାଇଛି। ଯେନ୍ ଆଡ଼େ ଦେଖିଲେ କୁଢ଼ା କୁଢ଼ା ମଇଳା ଆବର୍ଜନା ଭର୍ତ୍ତି ହେଇଛେ, ଯେନ୍ଥିର୍ ଲାଗି ଅସ୍ୱାସ୍ଥ୍ୟକର ପରିବେଶ ସହର ସାରା ଦେଖବାର୍କେ ମିଲୁଛେ। ଯେନ୍ଥିର୍ ଲାଗି ଇଟାକେ ଧ୍ୟାନ ଦେଇକରି ପରିମଳ ବ୍ୟବସ୍ଥା ଠିକ୍ କରବା ଲାଗି ଆପ୍ କାର୍ଯ୍ୟକର୍ତ୍ତା ଦାବି କରିଛେ। ଠିକ୍ ସେନ୍ତା ପୌରପରିଷଦ୍ ନେ ସଫେଇ କର୍ମୀଙ୍କର ନାଁ ଥି ପଇସା ହଡ଼ପ ହେଇଥିବାର ଅଭିଯୋଗ ସାମ୍ନାକେ ଆସିଛେ, ଯେନ୍ଥିରେ 43 ଜଣ ଭୂତ କର୍ମଚାରୀଙ୍କର ନାଁ ଥି ପାଖାପାଖି 40 ଲାଖ ଟଙ୍କା ହଡ଼ପ ହେଇଥିବାର ଅଭିଯୋଗ ହେଇଛେ। ପୌରପାଳିକା ତରଫନୁ 296 ଜଣ ସଫେଇ କର୍ମଚାରୀମାନଙ୍କର ଲାଗି ଟେଣ୍ଡର ହେଇଥିଲା, ହେଲେ 339 ଜଣକେ ଦରମା ଦିଆଯାଇଥିବାର ଅଭିଯୋଗ ହେଇଛେ। ଠିକ୍ ସେନ୍ତା ସଫେଇ ଲାଗି ମା ଆଦିଶକ୍ତି ଟ୍ରଷ୍ଟକେ କେନ୍ ଆଧାରନେ ଠିକା ମିଲୁଛେ ଆର୍ ବାରମ୍ବାର ଠିକାର ସମୟସୀମା ବଢ଼ି ଚାଲିଛେ ବୋଲି ଆର୍ ଇତାର ତଦନ୍ତ ବିଧିବଦ୍ଧ ଭାବେ ଭିଜିଲାନ୍ସ ଦ୍ୱାରା କରବାର୍ ଲାଗି ଜିଲ୍ଲା ଆବାହକ ଭବାନୀ ସାହୁ ଦାବି କରିଛନ୍। ଇଥିରେ ସମ୍ପାଦକ ସ୍ୱରୂପ ଭୋଇ, ନାରୀ ନେତ୍ରୀ ମାରିୟମ ବାର୍ଲା, ଅସିତ ସାହୁ, ସୁବଲ କହରା ଉପସ୍ଥିତ ରହିଥିଲେ।
ଭବାନୀ ସାହୁ, ଆମେ ଆମ୍ ଆଦମୀ ପାର୍ଟିର ଟିମ୍ ତରଫରୁ ଆସିଛୁ, ମୁଇଁ ଜିଲ୍ଲା ଆବାହକ। ଏବଂ ଆଜି ଗୋଟେ ଆମେ ପ୍ରସଙ୍ଗକେ ନେଇକିରି ଆସିଛୁ। ବରଗଡ଼ ପୌର ପରିଷଦରେ ଆପଣ ଦେଖୁଥିବେ, ଗଲା 4-5 ମାସ ହେଲାନ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଯେନ୍ ଆଡ଼କେ ଦେଖିବେ ଖାଲି ଅଳିଆ ଆବର୍ଜନା ଭର୍ତ୍ତି ରହିଛି, କେବେ ସଫେଇ ନାଇଁ ହେବାର୍ ଠିକ୍ସେ, ଏବଂ ଯାହାଦ୍ୱାରା କି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସବୁଆଡ଼େ ସୃଷ୍ଟି ହେଉଛି। ଏବଂ ସାଧାରଣ ଲୋକ ବରଗଡ଼ ପୌର ପରିଷଦର ପ୍ରତ୍ୟେକ ମାନେ ବାସିନ୍ଦା ଇହାଦେ ମାନେ ଇଏ ହେଉଛନ୍, ଅସୁବିଧାର ଶିକାର ହେଉଛନ୍। ତ ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିକିରି ଗୋଟେ ଆମର ଦାବି ଦେବାର୍ ଲାଗି ଆସିଛୁ ଯେ ସବୁ ମଇଳା ଆବର୍ଜନାକେ ଠିକ୍ସେ ସଫା କରାଯାଉ ଏବଂ ଲୋକମାନଙ୍କୁ ଯେନ୍ତା କେନ୍ସି ପ୍ରକାର ହଇରାଣ ନାଇଁ ହେବେ ସେ ପ୍ରକାର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ପୌର ପରିଷଦରେ ଆପଣ ଦେଖୁଥିବେ ଗୋଟେ ସଫାଇ କର୍ମଚାରୀ ନାଁରେ ଗୋଟେ ବହୁତ ବଡ଼ ଘୋଟାଲା ହେଇଛି, ଯେନ୍ଥିରେ କି 50 ଲକ୍ଷ ଟଙ୍କା ପାଖାପାଖିର ଗୋଟେ ବଡ଼ ଘୋଟାଲାଟେ ସାମ୍ନାକେ ଆସିଛି, ଯେନ୍ଟାକି ଆମେ ଖବରକାଗଜ ଏବଂ ବିଭିନ୍ନ ଗଣମାଧ୍ୟମରୁ ଆମେ ଜାଣବାର୍କେ ପାଉଛୁ। ତ ତାର ଗୋଟେ ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହଉ ବୋଲିକିରି ଆମେ ଡିମାଣ୍ଡ କରୁଛୁ, ଯେନ୍ଥିରେ କି 43 ଲୋକଙ୍କର ନାଁରେ ଗୋଟେ ଭୂତ କର୍ମଚାରୀମାନଙ୍କ ନାଁରେ ଫଲ୍ସ ବିଲିଂ କରିକିରି ଟଙ୍କା ଆତ୍ମସାତ କରାଯାଇଛେ ଏବଂ ଆଜ ତକ୍ କେନ୍ସି ପ୍ରକାରର ସେମାନେ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍। କିନ୍ତୁ ଆମେ ଦେଖବାର୍କେ ପାଉଛୁ ଯେ ଯେନ୍ ଜାଗାରେ କି ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥିଲା ଯେ ସେମାନେ ଦୁର୍ନୀତିକେ ବରଦାସ୍ତ ନାଇଁ କରନ୍ ବୋଲିକିରି, କିନ୍ତୁ ପୌର ପରିଷଦରେ ଏଡ଼କି ବଡ଼ ଘୋଟାଲାଟେ ହେଇଯାଇଛେ। ଇହାଦେ ଭାରତୀୟ ଜନତା ପାର୍ଟିର ସରକାର ଅଛେ, କେନ୍ଦ୍ରରେ ଅଛେ, ରାଜ୍ୟରେ ଅଛେ, ତାଙ୍କର ଇନୁ ସାଂସଦ ଅଛନ୍, ଇନୁ ବିଧାୟକ ଅଛନ୍, କାଏଁଥିର୍ ଲାଗି ସେମାନେ ଚୁପଚାପ ହେଇକିରି ବସିକିରି ରହିଛନ୍, ଭିଜିଲାନ୍ସକେ ଅର୍ଡ଼ର ନାଇଁ ଦେବାର୍, କାଁ ହେଲେ ତଦନ୍ତ ନାଇଁ କରାବାର୍? ସେଟା ବିଲକୁଲ ମାନେ ବହୁତ ଡାଉଟ୍ ଲାଗୁଛେ ଏମାନଙ୍କର। ଆମକୁ ଲାଗୁଛେ ଯେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟାଚାରୀମାନଙ୍କୁ, ଦୁର୍ନୀତିଖୋରମାନଙ୍କୁ ସୁରକ୍ଷା ଦେବାର ଗୋଟେ ପାର୍ଟି ଏ, ଆଉ ଯେନ୍ଟାକି ଭାରତ ମାନେ ଯେନ୍ଟାକି ବରଗଡ଼ ପୌର ପରିଷଦ ସେଟା ସ୍ପଷ୍ଟ ହେଇଯାଉଛି। ତ ସେଥିର୍ଲାଗି ଆମେ ଆମ୍ ଆଦମୀ ପାର୍ଟି ତରଫରୁ, ଏଇଟା କେବଳ ଆମ୍ ଆଦମୀ ପାର୍ଟିର କଥା ନୁହେଁ, ଏଇଟା ପୁରା ବରଗଡ଼ବାସୀଙ୍କର କଥା ଯେ ଏଡ଼କି ବଡ଼ ଯଦି ଘୋଟାଲାଟେ ହେଇଛେ ବୋଲେ କାଏଁଥିର୍ ଲାଗି ସେଥିର୍ଲାଗି ସମସ୍ତେ ଚୁପଚାପ ହେଇକିରି ବସିଛନ୍, ମୌନ ହେଇକିରି ବସିଛନ୍? ଯଦି ତାର ତଦନ୍ତ ନାଇଁ ହେଲା ଆଉ ଯେନ୍ମାନେ ବି ତାର ଦୋଷୀ ଅଛନ୍ ସେ ତାଙ୍କର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା, ତ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସମୁ, ଆର୍ ଯେନ୍ଥିର୍ ଲାଗି କି ପୁରା ପ୍ରଶାସନ ହିଁ ଦାୟୀ ରହିବ।
କାଇସିଲେଟନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।